ବଢ଼ିଲା ଆଇଏଏସ୍ ଅଫିସର ଧୀମାନ ଚକମାଙ୍କ ଗିରଫ ସମ୍ଭାବନା। ଭିଜିଲାନ୍ସ ରେଡ୍ ବେଳେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଘରୁ ମିଳିଛି 57 ଲକ୍ଷ ଟଙ୍କା। କ୍ରସର ମାଲିକଙ୍କଠାରୁ ନେଉଥିଲେ 10 ଲକ୍ଷ ଟଙ୍କାର ଲାଞ୍ଚ। ଚାଲିଛି ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଞ୍ଚ। ମୋଦି 3.0କୁ ପୁରିଲା ବର୍ଷେ। ଥର୍ଡ ଇନିଂସର ପ୍ରଥମ ବର୍ଷରେ ବହୁ ମାଇଲ ଖୁଣ୍ଟ ଅତିକ୍ରମ କରିଛି ମୋଦି ସରକାର। ପାକ୍ ବିରୋଧରେ ଅପରେସନ ସିନ୍ଦୁର ସବୁଠାରୁ ବଡ଼ ଉପଲବ୍ଧି। ବିଭିନ୍ନ କ୍ଷେତ୍ରରେ ମିଳିଛି ବଡ଼ ସଫଳତା। ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। ଆଖି ବୁଜିଲେ ବାପ ପୁଅ। କନ୍ଧମାଳ ଜିଲ୍ଲା ଗାଲିଗୁରା ବୁଲାଣିରେ ମର୍ମନ୍ତୁଦ ଦୁର୍ଘଟଣା। ଭୋଜି ଖାଇ ବାଇକ୍ରେ ଫେରୁଥିବା ବେଳେ ବାଇକ୍କୁ ଧକ୍କା ଦେଲା ପଣସ ବୋଝେଇ ପିକଅପ୍। ଗାଁରେ ଶୋକର ଛାୟା। ଜେଲ୍ରୁ ମୁକୁଳିବେ କି ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ? ବୁଧବାର ଜେଲ୍ରୁ ବାହାରିବାର ସମ୍ଭାବନା ନେଇ ପିଟିଆଇର ବରିଷ୍ଠ ନେତାଙ୍କ ସୂଚନା। ଅଲ୍ କାଦିର ଟ୍ରଷ୍ଟ ଦୁର୍ନୀତି ମାମଲାର ଶୁଣାଣି କରିବେ ଇସଲାମାବାଦ ହାଇକୋର୍ଟ। 2023 ମସିହାରୁ ଜେଲ୍ରେ ଅଛନ୍ତି ଇମ୍ରାନ। ଆସନ୍ତାକାଲି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କ ମହାକାଶ ଯାତ୍ରା। ପ୍ରଥମ ଭାରତୀୟ ଭାବେ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ଯାଇ ରଚିବେ ଇତିହାସ। ମିଶନ ଆକ୍ସିୟମ୍ 4 ନେବେ ନେତୃତ୍ୱ। 14 ଦିନରେ କରିବେ 60ଟି ପରୀକ୍ଷଣ। ଦିନକ ପରେ ସ୍ନାନ ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ଆଜି ଦ୍ୱିତୀୟ ରଥ ସମନ୍ୱୟ ବୈଠକ। ଦିନ 11ଟାରେ ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶୃଙ୍ଖଳିତ ଘୋଷଯାତ୍ରା ନେଇ ହେବ ଆଲୋଚନା।